ଧନତେରସ ସମୟରେ ଜୟପୁର ସହରରେ ଅସମ୍ଭବ ଭିଡ଼ ପରିଲକ୍ଷିତ ହେଉଥିଲା ବେଳେ ଜଣେ ଯୁବକଙ୍କୁ ଛୁରାମାଡ଼ ହେଇଛି। ଯୁବକ ଜଣଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ତାରିଣୀ ଛକ ନିକଟରେ ଏହି ଘଟଣା ଘଟିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ କିଏ କେଉଁ ଉଦ୍ଦେଶ୍ୟରେ ଉକ୍ତ ଯୁବକଙ୍କୁ ଛୁରାମାଡ଼ କରିଛି, ତାହା ଏବେ ଜାଣିବା ବାକି ରହିଲା। ପୋଲିସ ତଦନ୍ତ ଚଳାଇଛି। ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ନାଇଁ କରୁନି।